ତିନି ଦଫା ଦାବି ନେଇ ଜିଲ୍ଲାପାଳଙ୍କ ନିକଟକୁ ସାମ୍ବାଦିକଙ୍କ ପଦଯାତ୍ରା। ଆଜି ଧରାକୋଟ ବ୍ଲକର ଜାହାଡ଼ା ଗ୍ରାମର ରବିନନ୍ଦନ ପ୍ରଧାନ ନାମକ ଜଣେ ସମାଜସେବୀ ତଥା ସାମ୍ବାଦିକ ତିନି ଦଫା ଦାବି ସମ୍ବଳିତ ଏକ ପତ୍ର ଗଞ୍ଜାମ ଜିଲ୍ଲାପାଳଙ୍କୁ ପ୍ରଦାନ ପାଇଁ ଆଜି ନିଜ ଗ୍ରାମରୁ ଜିଲ୍ଲା ସଦର ମହକୁମା ଛତ୍ରପୁରକୁ ପଦଯାତ୍ରାରେ ବାହାରିଛନ୍ତି। ପ୍ରମୁଖ ଦାବି ମଧ୍ୟରେ ଗଞ୍ଜାମ ଜିଲ୍ଲାର ଦାଦନ ଶ୍ରମିକ ସମସ୍ୟାର ସମାଧାନ ପାଇଁ ଏଠାରେ ଏକ ସୂତାକଳ ସ୍ଥାପନ କରିବା ଏବଂ ସେହି ସମୟ ପର୍ଯ୍ୟନ୍ତ ଏଠାରୁ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଉଥିବା ଶ୍ରମିକମାନଙ୍କୁ ରେଳଯାତ୍ରା ପାଇଁ ପାସ୍ ପ୍ରଦାନ କରିବା। ଦ୍ୱିତୀୟତଃ, ବାହାର ରାଜ୍ୟରେ ମୃତ୍ୟୁବରଣ କରୁଥିବା ଶ୍ରମିକମାନଙ୍କ ଶବକୁ ନିଜ ଗାଁକୁ ଆଣିବା ପାଇଁ ରାଜ୍ୟ ସରକାର ଓଡ଼ିଶା ମୋ ପରିବାର ମୋ ତରଫରୁ ବ୍ୟବସ୍ଥା କରିଛନ୍ତି। ଯେଉଁମାନେ ଆତ୍ମୀୟ ପରିଜନମାନଙ୍କ ଶବ ଭିଟାମାଟିକୁ ଆଣିବା ପାଇଁ ଇଚ୍ଛା ପ୍ରକାଶ କରୁନାହାନ୍ତି, ସେମାନଙ୍କୁ ସେହି ବାବଦର ଅର୍ଥରାଶି ପ୍ରଦାନ କରାଯାଉ। ତୃତୀୟତଃ, ଗଞ୍ଜାମ ଜିଲ୍ଲାରେ ମରୁଡ଼ିର ସ୍ଥାୟୀ ପ୍ରତିକାର ପାଇଁ ଜଳସେଚନ ବ୍ୟବସ୍ଥାର ସୁଦୃଢ଼ୀକରଣ କରାଯିବା ସହ ନୂତନ ବ୍ୟାରେଜ, ଚେକ୍ ଡ୍ୟାମ୍, କେନାଲ ନିର୍ମାଣ ସହ ଜଳଗୁଡ଼ିକର ଉନ୍ନତିକରଣ କରାଯାଉ। ଏହିପରି ତିନି ଦଫା ଦାବି ସମ୍ବଳିତ ପତ୍ର ସେ ଧରାକୋଟ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଓ ଥାନା ଅଧିକାରୀଙ୍କୁ ପ୍ରଦାନ ପରେ ଜିଲ୍ଲାପାଳଙ୍କୁ ପ୍ରଦାନ ପାଇଁ ଦୀର୍ଘ 80 କିଲୋମିଟର ପଦଯାତ୍ରାରେ ଯାଇଥିବା ଜଣାଯାଇଛି।
ରବିନନ୍ଦନ ପ୍ରଧାନ, ଜାହାଡ଼ା ଗ୍ରାମ, ଧରାକୋଟ ବ୍ଲକ। ଦଫା ନେଇକରି ମୁଁ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ଯାଉଛି। ତାଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଜଣାଉଛୁ। ଗୋଟିଏ ଦାବି ହେଲା, ଗଞ୍ଜାମର ଦାଦନ ସମସ୍ୟା ଦୂର ହେଉ, ସୂତା କଳ ଆମର ଏଇ ଗଞ୍ଜାମ ଜିଲ୍ଲାରେ ରହୁ, ବସୁ, ସ୍ଥାୟୀ ଭାବରେ ବସୁ। ଯେଉଁ ପର୍ଯ୍ୟନ୍ତ ସୂତା କଳ ଆମର ଏଇ ଗଞ୍ଜାମ ଜିଲ୍ଲାରେ ହେଇନି, ଯେଉଁ ଆମର ଦାଦନ କରୋନା ସମୟରେ ଯେଉଁ ଆସିଥିଲେ, ଯେଉଁ ପଞ୍ଜୀକୃତ ହେଇଥିଲେ, ସେଇ ଦାଦନମାନଙ୍କୁ ଯେଉଁ 2000 ଟଙ୍କା ଲେଖାଏଁ ଆମ ରାଜ୍ୟ ସରକାର ଦେଇଥିଲେ, ସେଇ ଲିଷ୍ଟ ପୁରା ରାଜ୍ୟ ସରକାର ପାଖରେ ଅଛି। ସେଇ ଲିଷ୍ଟ ଅନୁଯାୟୀକିରି ସେଇମାନଙ୍କୁ, ସେଇ ଦାଦନ ଭାଇମାନଙ୍କୁ ଯେଉଁ ପର୍ଯ୍ୟନ୍ତ ଆମର ଏଠି ସ୍ଥାୟୀ ଭାବରେ ଦାଦନ ସମସ୍ୟା ଦୂର ନ ହେଇଛି, ସେ ପର୍ଯ୍ୟନ୍ତ ସେମାନଙ୍କୁ ରେଳ ପାସ ସେମାନଙ୍କ ପାଇଁ ଯୋଗାଇ ଦିଆଯାଉ। ଦ୍ୱିତୀୟଟି ହେଲା, ଆମର ଯେଉଁ ଅନ୍ୟ ରାଜ୍ୟରେ ହେଉ, ଗୁଜୁରାଟ ହେଉ, କେରଳ ହେଉ, ବେଙ୍ଗଲୋର ହେଉ, ଯେଉଁ ଆମର ଏଠି ଯେଉଁ ଗଞ୍ଜାମ ଜିଲ୍ଲାରୁ ଯେଉଁ ଯାଇକି ଯେଉଁ ସେଠାରେ ଯେଉଁ ମୃତ୍ୟୁବରଣ କରୁଛନ୍ତି, ସେଇ ଶବକୁ ଯଦି ସେଇଠି ଦାହ କରୁଛନ୍ତି, ସେଠିକାର ଆମର ଏଠି ଯେଉଁ ଗଞ୍ଜାମକୁ ଆଣୁଛନ୍ତି, ଇଭେନ୍ ଧରାକୋଟ ହେଉ, ଧରାକୋଟକୁ ଯଦି 50,000 ଟଙ୍କା ସେତିକି ହେଉଛି, ଧରାକୋଟର ଯେଉଁ ଲୋକ ଯଦି ସେଠି ଯଦି ମୃତ୍ୟୁବରଣ କରୁଛନ୍ତି, ସେଇ ମୁରବୀ ଲୋକଙ୍କୁ ସେଇ ଟଙ୍କା ପୁରା ପୁରା 50,000 ଟଙ୍କା ସେଇ ମୁରବୀ ଲୋକଙ୍କୁ ପ୍ରଦାନ କରାଯାଉ। ତିନି ଦଫା ହେଲା, ଆମର ଆଜି ସିନା ବର୍ଷା ହେଇଗଲା, କିନ୍ତୁ ପୁରାପୁରି 50% ପୁରା ମରୁଡ଼ିର ସମସ୍ୟା ପୁରା ଦେଖାଯାଇଥିଲା। ସେଇ 50% ପୁରା ରାଜ୍ୟ ସରକାର ଜଳ ଯୋଗାଣ କରିଛନ୍ତି, କିନ୍ତୁ ସ୍ଥାୟୀ ଭାବରେ ଆଉ ଯେଉଁ 50% ଯେଉଁ ଢେପ ଜମି ଅଛି, ସେଇ ଢେପ ଜମିରେ କି ଚେକ୍ ଡ୍ୟାମ୍ ହେଉ, ଉଠା ଜଳସେଚନ ହେଉ, ସେ ଉଠା ଜଳସେଚନ ଦ୍ୱାରା କୃଷିର ପୁରାପୁରି ଲାଭ କୃଷି ପାଇବେ। ଆଉ କୃଷି ଉନ୍ନତି ହିଁ ହେଲେ ଦେଶର ଉନ୍ନତି। ଆଉ ଗୋଟେ ରହିଲା କଥା, ଆମର ଗଞ୍ଜାମ ଜିଲ୍ଲାରୁ ଏଠୁ ଯାଇକରି ଯଦି ଗୁଜୁରାଟକୁ ବିକାଶ କରୁଛନ୍ତି, ସେଇ ଦାଦନ ଏଇ ମାଟିର ପୁଅମାନେ ଯଦି ଏଠି ରହି ଏଠି ଯଦି କାମ କରିବେ, ଆମ ରାଜ୍ୟ ସରକାର ବହୁତ, ଆମ ଓଡ଼ିଶା ବହୁତ ନମ୍ବର ୱାନ୍ ହେବ। ଆମ ଗଞ୍ଜାମ ଜିଲ୍ଲା ଏତେ ବଡ଼, ଓଡ଼ିଶା 30ଟି ଜିଲ୍ଲା ମଧ୍ୟରୁ ସବୁଠୁ ବଡ଼ ଜିଲ୍ଲା ହେଉଛି ଗଞ୍ଜାମ ଜିଲ୍ଲା। ସେଇଥିପାଇଁ ଭରସା ଅଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଏହି ଦାବି ଗୁଡ଼ିକ ଆମର ପୂରଣ କରିବେ। ଜାହାଡ଼ାରୁ ବାହାରୁଛି, ମୁଁ ଛତ୍ରପୁର ପାଖରେ ପହଞ୍ଚିବି। ତ ଅନିର୍ଦ୍ଦିଷ୍ଟ କାଳ ମୁଁ ସେଠି ବସି ରହିବି। ତାଙ୍କୁ ଗୋଟେ 2 ମାସକୁ ଆମର ଯେଉଁ ଦୀପାବଳି ରହୁଛି, ମୁଁ ପୁରା ଦାଦନ ଭାଇମାନଙ୍କ ସହିତ ପୁରା କଥାବାର୍ତ୍ତା ହେବି। ହଜାର ଦସ୍ତଖତ ନେଇକି ମୁଁ କଲେକ୍ଟର ପାଖରେ ହେଉ, ନହେଲେ ମୁଖ୍ୟମନ୍ତ୍ରୀ ପାଖରେ ହେଉ, ନବୀନ ନିବାସ ପାଖରେ ପହଞ୍ଚିବି।